କହୁ କହୁ କହିଦେଲେ ନା ଜାଣି ଶୁଣି ବିଷ ଓଗାଳିଲେ ସୋନିଆ ଗାନ୍ଧି? ରାଷ୍ଟ୍ରପତିଙ୍କୁ ନେଇ ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ ତେଜୁଛି ଝଡ଼। ସଂସଦ ବାହାରେ ଶସ୍ତା ମନ୍ତବ୍ୟ ଦେଇ ଫସିଲେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଷ୍ଟ୍ରପତିଙ୍କୁ ଅସମ୍ମାନ କଲେ ସୋନିଆ। ସୋନିଆଙ୍କ ପୁଅର ଲେଡି ମନ୍ତବ୍ୟକୁ ନେଇ ଏବେ ବିବାଦ ଉଠିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ମିଡିଆ ସହ ଆଲୋଚନା ବେଳେ ସୋନିଆ ଗାନ୍ଧି ଏମିତି କିଛି କହିଲେ, ଯାହାକୁ ନେଇ ଏବେ ପଲିଟିକାଲ କଣ୍ଟ୍ରୋଭର୍ସି। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଗଣମାଧ୍ୟମ ପ୍ରତିନିଧି ସୋନିଆଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। ସେ ସିଧାସଳଖ କିଛି କହିନଥିବା ବେଳେ ପାଖରେ ଥିବା ରାହୁଲ ଓ ପ୍ରିୟଙ୍କାଙ୍କ ସହ ଆଲୋଚନା କରୁଥିବା ଦେଖାଯାଇଥିଲା। ଅଭିଭାଷଣକୁ ସୋନିଆ କହିଥିଲେ ମିଥ୍ୟା ପ୍ରତିଶ୍ରୁତି। ସେଇଠି ରାହୁଲ ଅଭିଭାଷଣକୁ ବୋରିଂ କହିଥିଲେ। ଏହାପରେ ସୋନିଆ ଗାନ୍ଧି କହିଥିଲେ ପୁଅର ଲେଡି। ରାଷ୍ଟ୍ରପତି ଶେଷ ବେଳକୁ ବହୁତ ଥକି ଯାଇଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସୋନିଆଙ୍କ ଏହି ତାଚ୍ଛଲ୍ୟ ଭରା ମନ୍ତବ୍ୟ ବଡ଼ ବିବାଦ ସୃଷ୍ଟି କରିଛି। ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିଥିଲେ। ସଂସଦର ଉଭୟ ଗୃହକୁ ସମ୍ବୋଧନ କରିଥିଲେ। ଅଭିଭାଷଣରେ ସେ ମୋଦି ସରକାରଙ୍କ ଉପଲବ୍ଧି ବିଷୟରେ କହିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନା ଏବଂ ପରିବର୍ତ୍ତନ ବିଷୟରେ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
Usual false promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
ରାଷ୍ଟ୍ରପତିଙ୍କ ବିଷୟରେ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ପରେ ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ସୋନିଆ ଗାନ୍ଧୀଙ୍କ ବୟାନକୁ ସମାଲୋଚନା କରିବା ସହିତ ଏହା ପୋର ଟେଷ୍ଟ ଓ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ କରିବା ଯାଏ ବା ପାଇଁ ଘଣ୍ଟାଏ ବ୍ୟାପୀ ଅଭିଭାଷଣ ଦେଇଥିବା ସତ୍ତ୍ୱେ ସେ କୌଣସି ସମୟରେ କ୍ଳାନ୍ତ ନଥିଲେ। ଏଭଳି ମନ୍ତବ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମର୍ଯ୍ୟାଦାକୁ ଆଘାତ ଦେଇଛି। ଅବହେଳିତ ସମ୍ପ୍ରଦାୟ, ମହିଳା ଏବଂ କୃଷକମାନଙ୍କ କଥା କହୁଥିବା ବେଳେ ସେ କେବେ କ୍ଳାନ୍ତ ହୋଇପାରିବେ ନାହିଁ। କୌଣସି ନେତାଙ୍କ ନାଁ ନ ନେଇ ବିବୃତ୍ତିରେ କୁହାଯାଇଛି ଯେ ନେତାମାନେ ଏକ ଭୁଲ ଧାରଣାରେ ରହିଛନ୍ତି, କାରଣ ସେମାନେ ବୋଧହୁଏ ହିନ୍ଦୀ ଭଳି ଭାରତୀୟ ଭାଷା ସହିତ ଠିକ୍ ଭାବରେ ଜଡ଼ିତ ନୁହେଁ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ରାଷ୍ଟ୍ରପତିଙ୍କ ବଜେଟ୍ ସ୍ୱାଗତ ଅଭିଭାଷଣରେ ସୋନିଆ ଗାନ୍ଧି ରାଷ୍ଟ୍ରପତିଙ୍କୁ ଥକି ଯାଇଥିଲେ ବୋଲି କହିଥିଲେ। ସେଥିପାଇଁ ରାହୁଲ ଗାନ୍ଧି ତାଙ୍କ ଭାଷଣକୁ ବୋରିଂ ବୋଲି କହିଥିଲେ। ରାଷ୍ଟ୍ରପତିଙ୍କୁ ନେଇ ସୋନିଆ ଗାନ୍ଧି ଶସ୍ତା ମନ୍ତବ୍ୟ ଦେବା ପରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ନିର୍ବାଚନୀ ସଭାରେ କଂଗ୍ରେସ ପରିବାର ଉପରେ ବର୍ଷିଛନ୍ତି। ନାଁ ନ ନେଇ ରାହୁଲ ଗାନ୍ଧି ଓ ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗାନ୍ଧି ପରିବାର ଆଦିବାସୀ ବିରୋଧୀ, ଦେଶର ଗରିବଙ୍କୁ ଅପମାନ କରିଛନ୍ତି। ସମାଜର ସବୁଠୁ ନିମ୍ନ ସ୍ତରରୁ ଆସି ଜଣେ ରାଷ୍ଟ୍ରପତି ହେବା ସେମାନଙ୍କୁ ସହ୍ୟ ହେଉନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
द्रौपदी मुर्मू जी उड़ीसा के जंगलों में आदिवासी परिवार से निकल करके यहां पहुंची है। उनकी मातृभाषा हिंदी नहीं है, वो उड़िया भाषा में पली बढ़ी है। मातृभाषा न होने के बावजूद भी उन्होंने बेहतरीन तरीके से आज संसद को प्रेरित किया, भाषण दिया। लेकिन कांग्रेस का शाही परिवार उनके अपमान पर उतर आया है। शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है। ये देश के 10 करोड़ आदिवासी भाई बहनों का अपमान है। ये देश के हर गरीब का अपमान है।
ବିଜେପି ଏହା ଉପରେ ସୋନିଆଙ୍କ କ୍ଷମା ଦାବି କରିଛି। ଏଥିସହ ରାହୁଲଙ୍କୁ ଟାର୍ଗେଟ କରି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଦେଶରେ କେହି ଯଦି ପୁଅର ଥିଙ୍ଗ, ସେ ହେଉଛନ୍ତି ରାହୁଲ ଗାନ୍ଧି। ଦେଶ ରାଷ୍ଟ୍ରପତିଙ୍କ ଉପରେ ଏଭଳି ବୟାନବାଜି ଠିକ୍ ନୁହଁ ବୋଲି ବିଜେପି ସାଂସଦ କହିଛନ୍ତି। ଗାନ୍ଧି ପରିବାର ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ।
मैं घोर निंदा करता हूं श्रीमती सोनिया गांधी और श्रीमती राहुल गांधी जी ने जिस प्रकार से महामहिम राष्ट्रपति जी का अपमान किया है, हमारे राष्ट्रपति श्रीमती द्रौपदी मुर्मू जी हम सबके आदर और सम्मान के स्वरूप है। भारत के 140 करोड़ देशवासियों का गर्व है। पहली आदिवासी महिला है जिन्होंने इतना उच्च पद ग्रहण किया है और मैं समझता हूं लगातार एक के बाद एक जिस प्रकार के शब्दावली कांग्रेस और उनके इंडिया अलायंस के गठबंधन के नेता माननीय राष्ट्रपति द्रौपदी मुर्मू जी के लिए बार बार इस्तेमाल करते हैं, वो निंदनीय है।
पूरे देश ने महामहिम राष्ट्रपति को सतर्कता के साथ और पूरे ध्यान के साथ सुना है और उसे सराहा भी है। किंतु दुखद है कि थोड़ी देर पहले माननीय सोनिया गांधी जी, जो कि पूर्व अध्यक्षा हैं कांग्रेस पार्टी की और कांग्रेस पार्टी की सर्वोच्च नेता है, जिस प्रकार का कमेंट उन्होंने महामहिम राष्ट्रपति के लिए किया है वह बिल्कुल उचित नहीं है। उन्होंने कहा कि राष्ट्रपति जी अपने पूरे भाषण में she was very tired, वो बहुत थक गई थी, and what a poor thing. उन्होंने उन्हें पुअर थिंग मतलब बेचारी, अगर मैं उसको ट्रांसलेट करूं तो हिंदी में बनता है कि बेचारी। स्पष्ट रूप से हम कहना चाहेंगे कि महामहिम राष्ट्रपति कदाचित बेचारी नहीं हो सकती है। भारतवर्ष एक गणतंत्र है, विश्व का सर्वोच्च लोकतंत्र है और इस लोकतंत्र की जो प्रथम नागरिक है वह आदिवासी समाज से आई एक महिला है और कदाचित एक आदिवासी समाज से आई महिला एक पुअर थिंग कोट अनकोट बेचारी नहीं हो सकती है। वो सशक्त है, सबल है। उन्होंने अनेक पदों को धारण किया है और तत्पश्चात वो आज देश की महामहिम राष्ट्रपति है और न वो थकी है और न वो झुकी है। उन्होंने बुलंदी के साथ इस देश में विगत 10 वर्षों से अधिक का जो कालखंड रहा है, माननीय प्रधानमंत्री नरेंद्र मोदी जी के प्रधानमंत्री के काल में देश आगे बढ़ा है, उन सब विषयों को बड़े सक्षमता के साथ और बड़े सूक्ष्मता के साथ हर विषय को स्थापित किया और रखा है। मुझे लगता है महामहिम राष्ट्रपति के लिए सोनिया गांधी जैसे बड़ी नेता इस प्रकार के शब्दों का प्रयोग करिए बिल्कुल अनुचित है। And in fact if there is one poor thing in Indian politics, that is Rahul Gandhi. Rahul Gandhi ही वो पुअर थिंग है जिनको बार बार लॉन्च करने की कोशिश कांग्रेस पार्टी करती है, but the poor thing never gets launched, वो लॉन्च ही नहीं हो पाते हैं। सोनिया जी को अपने इस टिप्पणी के लिए क्षमा याचना महामहिम राष्ट्रपति जी से करनी चाहिए।
ସୋନିଆଙ୍କ ଏଭଳି ଶସ୍ତା ମନ୍ତବ୍ୟ ପରେ ତାଙ୍କ ସମର୍ଥନରେ ଓହ୍ଲାଇଛନ୍ତି ସାଂସଦ ତଥା ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧି। ତାଙ୍କ କହିବା କଥା, ତାଙ୍କ ମା ମଧ୍ୟ 70-80 ବର୍ଷର ମହିଳା। ରାଷ୍ଟ୍ରପତି ଏତେ ଲମ୍ବା ଭାଷଣ ଦେବାରୁ ସେ ତାଙ୍କ କଷ୍ଟ ବୁଝିପାରିଲେ। ଏକଥାରେ କୌଣସି ଶସ୍ତା କିମ୍ବା ତାତ୍ସଲ୍ୟତା ନାହିଁ ବୋଲି ପ୍ରିୟଙ୍କା ଗାନ୍ଧି କହିଛନ୍ତି।
Is a 78-year-old lady. She simply said that the president must have been tired reading such a long speech. Poor thing. I don't think she fully respects. In fact, she has the utmost respect for her. And I think it's very unfortunate that this kind of thing is twisted by the media. They are both respected people. They are older than us. They are a certain age now. And it's pretty clear that she means no disrespect.
BJP ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ତଥା ସାଂସଦ ବୈଜୟନ୍ତ ପଣ୍ଡା ଏନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଦିଲ୍ଲୀ ପାଇଁ ଦିଆଯାଉଛି, ଏମାନେ ନଉନାହାନ୍ତି। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ପ୍ରତି ପରିବାର ପାଇଁ। କଣ ଏଇଠି ଆମର କଣ ଓଡ଼ିଆ ଭାଇ ଭଉଣୀ ମାନଙ୍କର ଦେହ ଖରାପ ହୁଏ ନା? ଦିଲ୍ଲୀରେ ଲାଗୁ କରିନାହାନ୍ତି। 51 ଲକ୍ଷ ଲୋକ ଯାହାଙ୍କୁ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ ଯୋଜନାର ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ମିଳିବା ଉଚିତ, ପାଇନାହାନ୍ତି। କେବଳ ଦୁଇଟି ପ୍ରଦେଶ ରହିଗଲେ ଦେଶରେ ଯୋଉଟା ନଉନାହାନ୍ତି, ଆୟୁଷ୍ମାନ ଭାରତର ପଇସା ଲାଗୁ କରୁନାହାନ୍ତି ରାଜନୈତିକ ଉଦ୍ଦେଶ୍ୟରେ। ଆମ ଓଡ଼ିଶାରେ ବି ଲାଗୁ କରୁନଥିଲେ, କିନ୍ତୁ ସେଇଠି ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଏବେ 6 ମାସ ହେଲାଣି ଆୟୁଷ୍ମାନ ଭାରତ ଲାଗୁ ହୋଇଛି। ଦିଲ୍ଲୀ ଏବଂ ପଶ୍ଚିମବଙ୍ଗାଳ ଲାଗୁ କରୁନାହାନ୍ତି। ସେଭଳିଆ 70,000 କୋଟି ଟଙ୍କା ମୋଦିଜୀ ଦଉଛନ୍ତି ଦିଲ୍ଲୀ ପାଇଁ, ରାସ୍ତା ତିଆରି କରିବା ପାଇଁ, ହସ୍ପିଟାଲ ତିଆରି କରିବା ପାଇଁ, ଫ୍ଲାଇଓଭର ତିଆରି କରିବା ପାଇଁ।
ନଉନାହାନ୍ତି। ହାଇକୋର୍ଟ ୟାଙ୍କୁ ଶୁଣେଇ ସାରିଲାଣି ଯେ ମୋଦି ସରକାର ଏତେ ଟଙ୍କା ଦଉଛନ୍ତି, ତମେ ନଉନ କାହିଁକି ରାଜନୈତିକ ଉଦ୍ଦେଶ୍ୟର। ଦିଲ୍ଲୀର କଣ ଅବସ୍ଥା କରିଛନ୍ତି ଆପଣ ଜାଣିଛନ୍ତି, ଠକୁଛନ୍ତି ଲୋକମାନେ। ପଞ୍ଜାବରେ 3 ବର୍ଷ ତଳେ କହିଲେ ଆମେ ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଦବୁ, 3 ବର୍ଷ ହେଲାଣି ତାଙ୍କୁ ଠକି ଦେଇଛନ୍ତି। ପଞ୍ଜାବର ମହିଳାମାନେ ଏପର୍ଯ୍ୟନ୍ତ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀରେ ବି 3 ବର୍ଷ ତଳେ କହିଥିଲେ, ଗତ ବର୍ଷ କହିଥିଲେ, କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଯାହା ଆପଣଙ୍କୁ ଆଶ୍ୱାସନା ଦିଏ କରିକି ଦେଖାଏ, କାରଣ ସେଇଟା ହଉଛି ମୋଦିଙ୍କ ଗ୍ୟାରେଣ୍ଟି। ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ଆମ ଓଡ଼ିଶାରେ ସୁଭଦ୍ରା ଯୋଜନା ବିଷୟରେ ଶୁଣିଛନ୍ତି କି ନାହିଁ? ମୋଦିଜୀ କହିଥିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦିଆହବ, ଆମ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ଦିଆହେଇଛି। ସେଇଭଳି ମୋଦିଜୀଙ୍କର ଆଶୀର୍ବାଦ ମାର୍ଗଦର୍ଶନ ଜରିଆରେ ଆମର ଯୋଉ ସଂକଳ୍ପ ପତ୍ର ହେଇଛି, 250ରୁ ଅଧିକ ଗ୍ୟାରେଣ୍ଟି ଅଛି ତା ଦେହରେ ମୋଦିଜୀଙ୍କର। ପ୍ରମୁଖ ହେଲା ଗ୍ୟାରେଣ୍ଟି କାର୍ଡ ମହିଳାମାନଙ୍କ ପାଇଁ, ପ୍ରତି ମହିଳା ପାଇଁ ମାସକୁ 2500 ଟଙ୍କାର ଆର୍ଥିକ ସହାୟତା, ଗର୍ଭବତୀ ମହିଳାମାନଙ୍କ ପାଇଁ 21,000 ଟଙ୍କାର ଆର୍ଥିକ ସହାୟତା, ଆଉ ମହିଳା ଯେଉଁମାନେ ଘର ଚଳାଉଛନ୍ତି ତାଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଏବଂ ହୋଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର, ଦିୱାଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର। ସେଭଳି ଆମର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ, ଅଟୋ ଡ୍ରାଇଭର, କ୍ୟାବ୍ ଡ୍ରାଇଭର, ଗରିବ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା, ଆକ୍ସିଡେଣ୍ଟ ଯୋଜନା, ସ୍ୱାସ୍ଥ୍ୟ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଏବଂ କୋଉଠି ରାସ୍ତାରେ ଆକ୍ସିଡେଣ୍ଟ ହେଲେ କଣ ହେଲେ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି। ଏଇଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି। ଏଇଠି ଯଦି ଆମେ ଦିଲ୍ଲୀରେ, ଆମେ ଏତେ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଆମେ ଦିଲ୍ଲୀରେ ପ୍ରଗତି ଚାହୁଁଛୁ। ଦିଲ୍ଲୀରେ ପ୍ରଗତି ଚାହୁଁଛୁ କି ନାହିଁ? ଦିଲ୍ଲୀରେ ପ୍ରଗତି ଆଣିବାକୁ ହେଲେ ଡବଲ ଇଞ୍ଜିନ ସରକାର ଏଠି ଲାଗୁ କରିବାକୁ ପଡ଼ିବ। ପ୍ରତିଦିନ ଏଠିକା ସରକାର ଖାଲି ବିଭିନ୍ନ ବାହାନା ଆଣୁଛି, ବିଭିନ୍ନ ନାଟକ କରୁଛି, ବିଭିନ୍ନ ଡ୍ରାମା କରୁଛି। ମୋଦି ସରକାରଙ୍କର ପଇସା ଗୁଡ଼ା ନଉନାହିଁ, ଏଠି କାମ କରୁନାହିଁ, ତାଙ୍କୁ ଦୁର୍ନୀତି ପାଇଁ ଜେଲ ଯିବାକୁ ପଡ଼ିଛି। କୋଭିଡ ସମୟରେ ଏଠି ଲୋକମାନଙ୍କୁ ଭଗେଇ ଦେଇଥିଲେ ଏବଂ କୋଭିଡ ସମୟରେ ଚାରି ଚାରିଟି ସରକାରୀ ବଙ୍ଗଳାକୁ ଭାଙ୍ଗିକି ଗୋଟେ କରିକି ବିରାଟ ଶୀଷ ମହଲ ତିଆରି କରିଛନ୍ତି, ସୁନାର ୱାଶ ବେସିନ, କୋଟି କୋଟି ଟଙ୍କାର ଟଏଲେଟ ଆଉ ପର୍ଦ୍ଦା। ଯୋଉ ଲୋକ ନିଜ ପିଲାଙ୍କ ଉପରେ ପ୍ରତିଜ୍ଞା କରିଥିଲେ ଯେ ସେ କେବଳ 2 ବେଡରୁମ ଫ୍ଲାଟରେ ରହିବେ, ସିଏ ସହେନଶାହ ଭଳିଆ ରହୁଛନ୍ତି। ଏଇସବୁ ଆଉ ସହି ହବ ନାହିଁ। ସହି ହବ କି? ଏଥର ସମୟ ଆସିଗଲା ବଦଳେଇବା ପାଇଁ। ଏମାନେ ହଉଛନ୍ତି ଆପ୍ ନୁହଁ, ଆପଦା। ଦିଲ୍ଲୀ ପାଇଁ ଗୋଟେ ଆପଦା, ତାଙ୍କୁ ବଦଳେଇବାକୁ ପଡିବ। ଡିଜାଷ୍ଟର ବଦଳେଇବା ପାଇଁ 5 ତାରିଖ ଦିନ ସୁଯୋଗ ମିଳିଛି। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, 5 ତାରିଖ ଦିନ ମୋଦିଜୀଙ୍କ ଭରସାରେ ଏଠି ପଦ୍ମ ଚିହ୍ନରେ ଭୋଟ ଦେଇକି ଆମ ଭାଇ ନୀରଜ ବସୋୟାଜୀଙ୍କୁ ଏଠିକାର ଏମଏଲଏ ତିଆରି ବନାନ୍ତୁ। नीरज जी यहाँ के एमएलए बनेंगे तो यहाँ हमारे ओडिया भाई बहनों को जो समस्या है, नीरज जी आके इसको सुधारेंगे। ଆମ ଦଳରେ ମୋଦିଜୀଙ୍କ ନେତୃତ୍ୱରେ ଯୋଉ ପ୍ରକାର ବିକାଶ ହଉଛି ପୁରା ଦେଶ ସାରା, ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଯାଇଛି, ଦିଲ୍ଲୀଟା ଅଟକି ଯାଇଛି। ଅନ୍ୟ ଆଡ଼େ ସବୁ ଏକ୍ସପ୍ରେସୱେ ତିଆରି ହେଉଛି, ଅନ୍ୟ ଆଡ଼େ ବିଭିନ୍ନ ପ୍ରକାର ଫେସିଲିଟି ଦିଆଯାଉଛି, ଦିଲ୍ଲୀରେ ଏପର୍ଯ୍ୟନ୍ତ ଏମାନେ କରୁନାହାନ୍ତି, ଖାଲି ଡ୍ରାମା କରୁଛନ୍ତି, ଖାଲି ଠକୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମେ ସଂକଳ୍ପ ନେବା, 5 ତାରିଖ ଦିନ ପଦ୍ମ ଚିହ୍ନରେ ଭୋଟ ଦେଇକି ଏଇଠି ଡବଲ ଇଞ୍ଜିନ ସରକାର ଆଣିବା। ଆଣିବା ତ? ସମସ୍ତେ ଟିକେ ହାତ ଉଠାନ୍ତୁ।
ଆମେ ସଂକଳ୍ପ ନେଉଛୁ, 5 ତାରିଖ ଦିନ ପଦ୍ମ ଚିହ୍ନରେ ଭୋଟ ଦେଇକି ଡବଲ ଇଞ୍ଜିନ ସରକାର ଏଠି ତିଆରି କରିବା। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମହିଳାମାନଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ ଆଉ ଆମର ସଂକଳ୍ପ ପତ୍ରର କିଛି କିଛି ପ୍ରତିଜ୍ଞା, 250ଟି ପ୍ରତିଜ୍ଞା ଅଛି ପୁରା ସଂକଳ୍ପ ପତ୍ରରେ, କିଛି ପ୍ରତିଜ୍ଞା ଆଜି ଏଇଠି ଏମାନେ ବାଣ୍ଟୁଛନ୍ତି। ଆପଣ ଯାଇକି ଆପଣଙ୍କ ପଡ଼ୋଶୀମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ।
ଆପଣ ଶୁଣୁଥିଲେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏକ ନିର୍ବାଚନ ସଭାକୁ ସମ୍ବୋଧିତ କରୁଥିଲେ ଏବଂ ଦିଲ୍ଲୀରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ବିଶେଷ ଭାବରେ ସେମାନଙ୍କୁ ସମ୍ବୋଧିତ କରି ସେ ନିର୍ବାଚନୀ ପ୍ରଚାର କରୁଥିଲେ।